ନାଁ କ'ଣ?
ସବିତା ମହାଳିକ।
କୋଉଠି ଘର?
ଘର ହେଉଛି ଚାନ୍ଦବାଲି ବାଣପୁର।
କ'ଣ ଆକ୍ଚୁଆଲି ଘଟଣା ଘଟିଛି କୁହନି, କ'ଣ ହେଇଥିଲା?
ସେ ପୁଅଟା ହେଉଛି ରାହୁଲ ମହାଳିକ। ସେ ମୋତେ କହିଲା ଭଲ ପାଉଛି, ମୁଁ ତୋତେ ବାହା ହେମି, ଏ କରିମି ସେ କରିମି କହିଲା, ମୁଁ ରଖିମି। ତାପରେ ମୋତେ ଜବରଦସ୍ତି କଲା। ଶାରୀରିକ ସମ୍ପର୍କ ରଖି ସାରିଲା ପରେ ପୁଣି ଜବରଦସ୍ତି କାଲି କରିଛି। କାଲି କଲା ଭିତରେ 6ଟାରୁ 8ଟା ଭିତରେ ମୋର ଜବରଦସ୍ତି କରିକି ମୋ ଅଜା ଘର ପାଖରେ ରଖିଲା। ରଖିକି କହିଲା ସେଇଠି ଥା, ଆଉ ମୁଁ କାଲି ସକାଳେ ତୋତେ ନେଇଯିମି କହିକି ଆଉ ସକାଳେ କଲ୍ ଉଠେଇଲାନି। ତାପରେ ମୁଁ ଚାନ୍ଦବାଲିରେ ଆସିକି ତ ସେଇଠି ଠିଆ ହେଇଥିଲା। ମୁଁ ଗନି ତା ପାଖକୁ, ମୁଁ କହିନି ତୁ କ'ଣ ଚାହୁଁଛୁ ଆଉ ମୁଁ ଶାରୀରିକ ସମ୍ପର୍କ ରଖି। ସେ କହିଲା ଯେ ତୁ ଘରକୁ ପଳା ଏବେ। ମୁଁ କହିନି ମୁଁ କେଉଁ ମୁହଁ ଧରିକି ଯିମି ଘରକୁ ଏବେ? ସେତିକି କହିବା ଭିତରେ ସେ ମୋତେ ନଈକି ପେଲିଦେଲା।
କୋଉ ନଈ ପେଲିଦେଲା?
ଚାନ୍ଦବାଲି ନଈକି।
ତାପରେ ତୁମ ଉଦ୍ଧାର କିଏ କଲା?
ତାପରେ ମୋର ହୋସ୍ ନାହିଁ।
ତୁମ ଉଦ୍ଧାର କିଏ କଲା? କିଏ ଉଦ୍ଧାର?
ପୁଲିସ ବାଲା କରୁଛନ୍ତି।